ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, 2023 ମସିହା ଶନିବାର, ମାଘ ମାସ କୃଷ୍ଣପକ୍ଷ ଧନୁ 23 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 18 ମିନିଟ୍। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 8ଟା ବାଜି 56 ମିନିଟ୍ ପରେ କର୍କଟ ରାଶିକୁ ଚଳନ କରିବେ। ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର। ରାତ୍ର 3ଟା ବାଜି 41 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ରହୁଛି। ତିଥି ହେଉଛି କୃଷ୍ଣ ପ୍ରତିପଦା। ଯୋଗ ଇନ୍ଦ୍ରଯୋଗ। ଦିବା 10ଟା ପରେ ବୈଧୃତି ଯୋଗ ରହୁଛି। କରଣ ବାଳବକରଣ। ସନ୍ଧ୍ୟା 5ଟା ବାଜି 39 ମିନିଟ୍ ପରେ କୋଳବକରଣ ରହୁଛି। ଆଜିର ଶୁଭ ସମୟ ଦିବା 8ଟା ବାଜି 3 ମିନିଟ୍ରୁ ଦିବା 9ଟା ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 52 ମିନିଟ୍ରୁ ଦିବା 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 9ଟା ବାଜି 5 ମିନିଟ୍ରୁ ଦିବା 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ରାତ୍ର 8ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ପୂର୍ବ ଦିଗରେ ରହୁଛି। ଆଜି ଜନ୍ମାତ ଶିଶୁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି। ରାତ୍ର 8ଟା ବାଜି 56 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ରହୁଛି। ରାତ୍ର 3ଟା ବାଜି 41 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପ୍ରତିପଦ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପାଣି କଖାରୁ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉଚ୍ଚ ଆଶାର ଦିନ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। କିଛି କାର୍ଯ୍ୟକୁ ନେଇକି ଆଶାବାଦୀ ମଧ୍ୟ ରହିବେ। ପୂର୍ବରୁ ପ୍ରସ୍ତୁତ ଯୋଜନା ଅନୁସାରେ ଆଜି କାର୍ଯ୍ୟ କରି ସଫଳତା ଲାଭ କରିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ସାହସ ପରାକ୍ରମ ଦିନଟି ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କାହାକୁ ଆଜି ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ମଧ୍ୟ କରିବେ। ନୂତନ ସମ୍ପର୍କ ଆରମ୍ଭ ହେବ। କମ୍ୟୁନିକେସନ୍ ଭଲ ରହିବ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ପଦମର୍ଯ୍ୟାଦା ଲାଭ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାବନାର ଦିନ ରହିବ। କୌଣସି କଥାକୁ ନେଇକି ଆପଣ ଗଭୀର ଭାବରେ ଭାବନାଶୀଳ ହୋଇପାରନ୍ତି। ଅଯଥା କଥାକୁ ଚିନ୍ତା କରିପାରନ୍ତି। ତେଣୁ ଅନ୍ନେସେସରି ଥଟ୍କୁ ଆଜି ଆଭଏଡ଼ କରିବାର ଅଛି। କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ହେଲେ ସେ କ୍ଷେତ୍ରରେ ଆପଣଙ୍କୁ ବୁଝି ବିଚାରି କଥା କହିବାର ଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ବ୍ୟକ୍ତିଙ୍କଠୁ ଆର୍ଥିକ ସାହାଯ୍ୟ ଆଶା ରଖିଛନ୍ତି, ତା ନିଶ୍ଚିତ ପ୍ରାପ୍ତି ହେବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। କିଛି କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବା ସହିତ କୌଣସି ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି ଏବଂ ମନ ଭିତରେ ରଖିଥିବା ଆଶାଟି ମଧ୍ୟ ଆଜି ପୂରଣ ହେବ। ପଦମର୍ଯ୍ୟାଦା ଲାଭ କରିବା ସହିତ କର୍ମକ୍ଷେତ୍ରରେ ଆଜି ସଫଳତା ଦିନଟି ରହିବ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ସମ୍ମାନ ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଏକ ଧଳା ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ତୋଷର ଦିନ ରହିବ। ମାନସିକ ଶାନ୍ତି ଲାଭ କରିବେ। କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ଆତ୍ମସନ୍ତୋଷ ଅନୁଭବ କରିବେ ବା ଦୀର୍ଘ ଦିନରୁ କୌଣସି କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଥିଲା, ବହୁତ ଷ୍ଟ୍ରେସ୍ରେ ରହୁଥିଲେ, ସେଗୁଡ଼ିକ ଆଜି ଦୂରୀଭୂତ ହେବ ଏବଂ ନିଦ୍ରାଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ବିଗତ କାର୍ଯ୍ୟଗୁଡ଼ିକ ଯାହା ବିଗିଡ଼ି ଯାଇଥିଲା, ସେଗୁଡ଼ିକ ଆଜି ସୁଧାର ଆସିବ ଏବଂ ମନ ଭିତରେ ପଜିଟିଭ୍ ଥଟ୍ସ ରହିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କିଛି ସରପ୍ରାଇଜ୍ ମିଳିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି ବା କୌଣସି ଜାଗାରେ ଅର୍ଥରାଶି ଫସିକି ରହିଥିଲା, ତାହା ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କାର୍ଯ୍ୟରେ ବାଧା ଆସିପାରେ ବା ଯେଉଁଭଳି ଚାହୁଁଛନ୍ତି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା ନିମନ୍ତେ ସେଇଭଳି ନ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଅସହଯୋଗ କରିପାରନ୍ତି ବା ଯେଉଁମାନେ ହାୟର ଅଥରିଟି ଅଛନ୍ତି, ତଳୀୟ କର୍ମଚାରୀ ବିରୋଧ କରିପାରନ୍ତି କିଛି କାର୍ଯ୍ୟକୁ ନେଇକି। ଦିନର ଶେଷାର୍ଦ୍ଧ ବେଳକୁ ନିଜ ପାଇଁ କିଛି ଚିନ୍ତା କରିବେ। ନିଜର କୌଣସି ଭୁଲ ହେଇଯାଇଛି, ତାକୁ ସୁଧାରିବାର ସୁଯୋଗ ଆସିବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ ଏବଂ ପଜିଟିଭ୍ ଥଟ୍ସ ରହିବ। ତା ସହିତ କିଛି we ଆପଣଙ୍କୁ ମିଳିବ ବା କିଛି ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଟି ପୁନଃ ଆରମ୍ଭ ହେବ। କିଛି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି, ତା ପୂରଣ ହେବ। କର୍ମକ୍ଷେତ୍ରରେ ସଫଳତା ସହିତ ଆୟ ବୃଦ୍ଧିର ଯୋଗ ରହିଛି। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବା ସହିତ ଏବଂ ଫ୍ରେଣ୍ଡସ୍ମାନଙ୍କ ଥ୍ରୁରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଶେଷାର୍ଦ୍ଧ ବେଳକୁ ବୃଥା ଭ୍ରମଣ ହୋଇପାରେ, କିଛି କାର୍ଯ୍ୟ ବିଳମ୍ବ ହୋଇପାରେ ବା କୌଣସି ବ୍ୟକ୍ତିଙ୍କ ବ୍ୟବହାର ଆପଣଙ୍କୁ କିଛି ଆଘାତ ଦେଇପାରେ ବା କୌଣସି କଥାକୁ ନେଇକି ଆପଣ ଓଭର ଥିଙ୍କିଂ ବା ଅଧିକା କିଛି ରିଆକ୍ସନ୍ ଦେଇପାରନ୍ତି। ତେଣୁ କେୟାରଫୁଲ୍ ରହିବାର ଅଛି, ଆଜି ଧୈର୍ଯ୍ୟ ରଖିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଚଉରାର ମାଟି ମସ୍ତକରେ ଲଗାନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କୁ କିଛି ମୋଟିଭେଟ୍ କରିପାରନ୍ତି ବା କୌଣସି ପ୍ରକାରର କନଫ୍ୟୁଜ୍ ଅଛି ତାକୁ ଦୂରୀଭୂତ କରିବା ନିମନ୍ତେ ହେଲ୍ପ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ପରିବର୍ତ୍ତନ ଦିନ ରହିବ। ନିଜର ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆସିପାରେ ବା ନିଜ କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ କରିପାରନ୍ତି। ଶିଖିବାର ବହୁତ ହି ସୁଯୋଗ ଆସିବ। ବାପାଙ୍କ ସହିତ ଆଜି କୌଣସି କଥାକୁ ନେଇକି ବିଚାର ବିମର୍ଶ ବା ଆଲୋଚନା କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବହୁତ ବ୍ୟସ୍ତର ଦିନଟି ରହିବ। କର୍ମକ୍ଷେତ୍ର ନେଇକି ବହୁତ ଚାପଗ୍ରସ୍ତ ରହିବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ କିଛି ବିବାଦୀୟ ପରିସ୍ଥିତିରେ ମଧ୍ୟ ଛନ୍ଦି ହେଇଯାଇପାରନ୍ତି ବା ଆପଣଙ୍କର କଥାବାର୍ତ୍ତା ବ୍ୟବହାର କୌଣସି କାର୍ଯ୍ୟକୁ ବିଗାଡ଼ି ଦେଇପାରେ, ତେଣୁ କେୟାରଫୁଲ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ପ୍ରକାର ଅପରଚୁନିଟି ଆସିପାରେ, କିଛି ସୁଯୋଗ ଆସିପାରେ ଏବଂ କୌଣସି ଏକ ନୂଆ କାର୍ଯ୍ୟ କରିବା ନିମନ୍ତେ ଆପଣଙ୍କ ପାଇଁ କିଛି ଅଫର୍ ଆସିପାରେ। ଯେଉଁମାନେ ଚେଷ୍ଟା ପ୍ରଚେଷ୍ଟା କରୁଥିଲେ, କର୍ମ ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ଆଜି ଅନୁକୂଳ ରହୁଛି ସମୟଟି। ମନ ଭିତରେ ଆଜି କୌଣସି କଥାକୁ ନେଇକି ଆପଣ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ ବା ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ଆଜି ସମସ୍ତ କାର୍ଯ୍ୟକୁ ବିଚାର ବିମର୍ଶ କରିବା, ଗୁରୁ ଗୁରୁଜନଙ୍କ ସହିତ ଆଲୋଚନା କରିବା, ହାୟର ଅଥରିଟିଙ୍କ ସହିତ ଆଲୋଚନା କରିକି କାର୍ଯ୍ୟ କରିବାର ଅଛି। କିଛି ଦ୍ରବ୍ୟ ଆଜି ଲସ୍ ହେଇଯାଇପାରେ ବା କୌଣସି ବ୍ୟକ୍ତିଙ୍କ ବ୍ୟବହାର ମନରେ ଆଘାତ ଆଣିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଅନ୍ନେସେସରି ଖର୍ଚ୍ଚ ହେଇପାରେ। କୌଣସି ଜାଗାକୁ ଭ୍ରମଣ କରି ଯାଇପାରନ୍ତି ବା କୌଣସି ବ୍ୟକ୍ତିଙ୍କୁ ଆଜି ଆର୍ଥିକ ସାହାଯ୍ୟ କରିପାରନ୍ତି। ଧର୍ମ କର୍ମ କାର୍ଯ୍ୟ ସମୟ ଅତିବାହିତ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିବେ ବା ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେବା ସହିତ କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବାର ଅଛି। ଛୋଟ ମୋଟ ସମସ୍ୟା ଆସିପାରେ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣ ଯଦି କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା କିଛି କାର୍ଯ୍ୟ ହାତକୁ ନେଉଛନ୍ତି କିମ୍ବା ବଡ଼ ଧରଣର ମିଟିଂ ଆଟେଣ୍ଡ କରୁଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ଛୋଟ ମୋଟ ଭୁଲ ପାଇଁ ଆପଣଙ୍କୁ ନିଜର ହାୟର ଅଥରିଟିଠୁ କିଛି ଶୁଣିବାକୁ ମିଳିପାରେ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ କେୟାରଫୁଲ୍ ରହିବେ, ଲସ୍ ହେଇଯିବାର ଚାନ୍ସେସ୍ ରହିଛି। ଦିନର ଶେଷାର୍ଦ୍ଧ ବେଳକୁ ସମସ୍ୟାର ସମାଧାନ ହେବା ସହିତ ମାନସିକ ଦୁଶ୍ଚିନ୍ତାର ଅବସାନ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟ ଦ୍ୱାରସ୍ଥ ହୋଇପାରନ୍ତି ବା କୌଣସି କାର୍ଯ୍ୟ ଆପଣଙ୍କ ବିଳମ୍ବ ହେଉଥିଲା, ତାହା ଆଜି ସର୍ଟ ଆଉଟ୍ ହୋଇଯିବ। ଋଣ ପରିଶୋଧ କରିବାର ସମୟ ରହିବ। କୌଣସି ବ୍ୟକ୍ତିଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବା ଦକ୍ଷତାକୁ ନେଇକି କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। କିନ୍ତୁ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଥିବାରୁ ଆପଣଙ୍କୁ ପ୍ରତିଟି କାର୍ଯ୍ୟ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାର ଅଛି। କିଛି କାର୍ଯ୍ୟ ଯଦି ଆପଣଙ୍କର ଡିଲେ ହେଉଛି, ସେ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ବ୍ୟବସାୟଗତ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଏକ୍ସଟ୍ରା କିଛି ବିଜନେସ୍ କରିବାର ପ୍ରି ପ୍ଲାନିଂ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବା ସହିତ ଲାଇଫ୍ ପାର୍ଟନର ଆପଣଙ୍କୁ କର୍ମକ୍ଷେତ୍ରରେ ହେଲ୍ପ କରିବା ସହିତ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କେୟାରଫୁଲ୍ ରହିବାର ଅଛି। ମାନ ସମ୍ମାନ ହାନି ହୋଇପାରେ ବା କିଛି ବିବାଦୀୟ ପରିସ୍ଥିତିରେ ଆପଣ ଛନ୍ଦି ହେଇଯାଇପାରନ୍ତି। ପିଲାମାନଙ୍କ କ୍ଷେତ୍ର ନେଇକି ମାନସିକ ଦୁଶ୍ଚିନ୍ତା ରହିପାରେ ବା ମାନସିକ ଚାପଗ୍ରସ୍ତ ରହିବେ। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଆଣିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ, ନୂତନ ଜ୍ଞାନ ପ୍ରାପ୍ତି କରିବେ। କିଛି ଏକ୍ସଟ୍ରା କିଛି କାର୍ଯ୍ୟ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଦକ୍ଷିଣ କାଳୀଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କାର୍ଯ୍ୟରେ ବାଧା ଆସିପାରେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। କିଛି ବିବାଦୀୟ ପରିସ୍ଥିତି ଛନ୍ଦି ହେଇଯାଇପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆପଣଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। ପାରିବାରିକ କ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଆପଣଙ୍କର କାର୍ଯ୍ୟରେ ବିଳମ୍ବ ଆଣିପାରେ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଯଥା ସମୟରେ ଆପଣ ପହଞ୍ଚି ନପାରନ୍ତି ବା ଯେଉଁ ସମୟରେ ଯେଉଁ କାର୍ଯ୍ୟଟି ହେବା କଥା ଠିକ୍ ସମୟରେ ସେ କାର୍ଯ୍ୟଟି ନ ହୋଇପାରେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ପିଲାମାନଙ୍କ ପାଇଁ କିଛି ଚିନ୍ତା କରିବେ। ପିଲାମାନଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ ଏବଂ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସଚେତନ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କର ଆଜି ସେବା ପୂଜା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।